ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଓଡ଼ିଶା ସ୍ପେସିଆଲ ଚାଉଳ ଖିରି। ଏଇ ରେସିପିଟି ଘରେ କେମିତି ଖୁବ୍ କମ୍ ସମୟରେ ଆଉ ଇଜି ପ୍ରୋସେସ୍ରେ ଭୋଜି ଷ୍ଟାଇଲରେ ଚାଉଳ ଖିରି ଆମେ ତିଆରି କରିପାରିବା, ମୁଁ ସେଇ ବିଷୟରେ ଦେଖେଇବି। ତେବେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଅରୁଆ ଚାଉଳ ନେଇଯାଇଛି। ମୁଁ ଏଇଟା ଘରେ ତିଆରି ଅରୁଆ ଚାଉଳ ନେଇଛି। ଆପଣ ମାର୍କେଟରେ ମିଳୁଥିବା ଅରୁଆ ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ ଚାଉଳ ସେହି ବର୍ଷର ଚାଉଳ ହେବା ଦରକାର, ମାନେ ନୂଆ ଚାଉଳ, ତାହେଲେ ଆମ କ୍ଷୀରିଟା ଭଲ ହେବ। ଚାଉଳ ଯେଉଁ ମାପର ମୁଁ ନେଇଥିଲି, ସେଇ ସମାନ ମାପର ମୁଁ ଚିନି ନେଇଯାଇଛି। ଚିନି ଆପଣ କମ୍ ବହୁତ କରିପାରିବେ, ଆପଣ ଆପଣଙ୍କ ହିସାବରେ। ଯିଏ ଅଧିକ ଚିନି ଖାଉଥିବେ, ସେଇ ଅନୁସାରେ ମିଠା କରିପାରିବେ। ତାପରେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଆମେ କ୍ଷୀରି ତିଆରି କରିବା। ଏଠି ମୁଁ ପ୍ରେସର କୁକର୍ରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେଇଛି। ତାପରେ ସେଇଥିରେ ଗୋଟେ ଚାମଚ ଚିନି ଦେବା କଲର୍ ଆସିବା ପାଇଁ। ତାକୁ ଲୋ ଫ୍ଲେମ୍ରେ ଚିନିକୁ ଭଲ ଭାବେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଚିନି ମେଲ୍ଟ ହେଇକି ଆମର ଲାଲ କଲର୍ ଆସିଗଲାଣି। ତାପରେ ଅରୁଆ ଚାଉଳକୁ ମୁଁ ଭଲ ଭାବେ ଧୋଇକି ପରିଷ୍କାର କରିକି ରଖିନେଇଛି, ତାକୁ ଆମେ ପକାଇ ନେବା। ତାକୁ ପକାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 3-4 ମିନିଟ୍ ପାଇଁ ଅରୁଆ ଚାଉଳକୁ ଭଲ ଭାବେ ଟିକେ ଭାଜି ନେବା। ଚାଉଳଟାକୁ ଟିକେ ଭାଜି ନେଲେ କ'ଣ ହେବ ନା, ଚାଉଳଟା ଶୀଘ୍ର କୁକ୍ ହେଇଯିବ ଆଉ କଲର୍ ଟିକେ ଭଲ ଆସିବ। ଦେଖନ୍ତୁ, ଚାଉଳ ଆମର ଭଲ ଭାବେ ଭାଜି ହେଇଯାଇଛି ଆଉ କଲର୍ ବି ବଢ଼ିଆ ଆସିଛି। ତାପରେ ଏଇ ଷ୍ଟେଜ୍ରେ ଆମେ ପାଣି ଆଡ଼୍ କରିବା। ପାଣି ଆମେ କେତେ ଦେବା? ଯେଉଁ ଗିନାରେ ଆମେ ନେଇଥିଲେ ଚାଉଳ, ସେଇ ଗିନାରେ ମାପ କରିକି ଆମେ 3 ଗିନା ପାଣି ଦେଇଦେବା। 3 ଗିନା ପାଣି ଦେଇଦେଇକି ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏମିତି ଭଲ ଭାବେ ଗୋଳେଇ ନେବା, ଚାଉଳ ଯେମିତି ଆମର ବିଣ୍ଡା ରହିବନି। ଚାଉଳକୁ ଭଲ ଭାବେ ଗୋଳେଇ ନେଲା ପରେ ତାକୁ ଆମେ ଲିଡ଼୍ କଭର୍ କରିଦେବା। ଲିଡ଼୍ କଭର୍ କରି ଆମେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଯିବା ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଟିକେ ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଟିକେ ଫୁଟି ଆସିଲେ ତାକୁ ବାହାର କରିନେବା। ତାପରେ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ 2 ଚାମଚ ଘିଅକୁ ମୁଁ ଗରମ କରିନେଇଛି। ସେଥିରେ ଆମେ କାଜୁ କିସମିସ୍କି ଛାଣି ନେବା। ଦେଖନ୍ତୁ, ମୁଁ କାଜୁ କିସମିସ୍କି ଭଲ ଭାବେ ଭାଜିକି ଟିକେ ବାହାର କରିନେଇଛି। ତାପରେ ଆମେ ଯେଉଁ ପ୍ରେସର କୁକର୍ରେ ଚାଉଳକୁ ସିଝେଇ ନେଇଥିଲେ, ତାକୁ ଦେଖିନେବା। ଦେଖନ୍ତୁ, ଚାଉଳ ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ଚାଉଳ ମଧ୍ୟ ପରଫେକ୍ଟ ଭାବରେ ସିଝି ଯାଇଛି। ଆମେ ଯେତିକି ପାଣି ଦେଇଥିଲେ, ଭଲ ଭାବେ ସିଝି ଯାଇଛି। ତାପରେ ଆମେ କ'ଣ କରିବା? ଆମେ ଯେଉଁ ଆଗରୁ ସିଝେଇକି ରଖିଥିଲେ 1 ଲିଟର କ୍ଷୀର, ସେଇ କ୍ଷୀରକୁ ଦେଇନେବା। ସେଇ କ୍ଷୀରକୁ ଦେଇକି ଭଲ ଭାବେ ଟିକେ ଘାଣ୍ଟିକି ମିକ୍ସ କରିନେବା, ଯେମିତିକି କ୍ଷୀର ସାଙ୍ଗରେ ଆମର ଚାଉଳଟା ଭଲ ଭାବେ ଫେଣ୍ଟି ହେଇଯିବ। ଦେଖନ୍ତୁ, ଆମେ ପୁରା ମିକ୍ସ କରିନେଲା ପରେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଆମେ ଗୋଟେ ଡଙ୍କି ସାହାଯ୍ୟରେ ଘାଣ୍ଟି ନେଉଥିବା, ନହେଲେ ଏଇଟା ତଳୁ ଲାଗିଯିବ, କାହିଁକିନା ଆମର କ୍ଷୀର ପଡ଼ିଛି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଦେଖନ୍ତୁ, ଆମର 15-20 ମିନିଟ୍ ଫୁଟିଗଲାଣି। ତାପରେ ଆମେ ଏଇଠି ଚିନିକୁ ଆଡ଼୍ କରିନେବା। ଚିନିକୁ ସଦାବେଳେ ପଛରେ ଆଡ଼୍ କରିବେ, ପ୍ରଥମରୁ ଆଡ଼୍ କରିନେଲେ ଏଇଟା ଚାଉଳକୁ ଭଲରେ ସିଝିବାକୁ ଦେଇନଥାଏ। ତାପରେ ମୁଁ ଗୋଟେ ଚାମଚ ଗୁଜୁରାତିକୁ ଗୁଣ୍ଡ କରିକି ରଖିନେଇଥିଲି, ତାକୁ ପକାଇ ନେବା ଟିକେ ଫ୍ଲେଭର୍ ପାଇଁ। ଦେଖନ୍ତୁ, ଆମର କ୍ଷୀରି ଭଲ ଭାବେ ରେଡ଼ି ହେଇଯାଇଛି। ତା କଲର୍ ଆଉ ଟେକ୍ସଚର୍ ପୁରାପୁରି ପରଫେକ୍ଟ ଅଛି। ସେ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ରେଡ଼ି ହେଇଯାଇଛି ଆମର ଚାଉଳ କ୍ଷୀରି। ଏଇଟା ପ୍ରେସର୍ କୁକର୍ରେ ଖୁବ୍ କମ୍ ସମୟରେ ଆପଣ ଘରେ ତିଆରି କରିପାରିବେ।